ଜୀବନରେ ଏମିତି ବହୁତ ଘଟଣା ଅଛି ଯାହା ଭବିଷ୍ୟତରେ ହେବାକୁ ଥିବା ଶୁଭ ଓ ଅଶୁଭ ଜିନିଷ ବିଷୟରେ ସଂକେତ ଦେଇଥାଏ। ସବୁଦିନ ଜୀବନଶୈଳୀରେ କିଛି ଘଟଣା ଏପରି ହୋଇଥାଏ ଯାହା ଭବିଷ୍ୟତରେ ହେବାକୁ ଥିବା ସଂକେତ ମଧ୍ୟ ଦେଇଥାଏ। ସେହି ସଂକେତ ଶୁଭ ହେଉ କିମ୍ବା ଅଶୁଭ ହେଉ। ତ ସେ ସଂକେତ ଗୁଡ଼ିକ କ'ଣ କ'ଣ ଜାଣିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ କଥା କହି ରଖେ, ଯଦି ଆପଣମାନେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲ୍ ଦେଖୁଛନ୍ତି, ତେବେ ଏବେ ଏହି ଭିଡ଼ିଓ ତଳେ ଆସୁଥିବା ରେଡ୍ କଲର୍ର ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରିଦିଅନ୍ତୁ ଆଉ ତା ସାଇଡ଼୍ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ। ତ ଚାଲନ୍ତୁ ଜାଣିବା ପ୍ରଥମରେ ଶୁଭ ସଂକେତ ଗୁଡ଼ିକ ବିଷୟରେ। ପ୍ରଥମରେ ଆସୁଛି ଧାର୍ମିକ ପୁସ୍ତକ ଦେଖିବା କିମ୍ବା ମିଳିବା। ଯଦି ଆପଣଙ୍କୁ କେଉଁଠି ଧାର୍ମିକ ବହି ଦେଖାଯାଏ କିମ୍ବା ଧାର୍ମିକ ପୁସ୍ତକ ଉପହାର ସଦୃଶ ମିଳିଯାଏ, ତେବେ ଏହା ଏକ ଶୁଭ ସମାଚାର ଅଟେ। ଏହାର ଛଡ଼ା ଯଦି ଆପଣଙ୍କୁ କେଉଁ ପଣ୍ଡିତ ଅଚାନକ କେଉଁ ପାଠ କରୁଥିବାର ଦେଖାଯାଆନ୍ତି, ତେବେ ଏହା ମଧ୍ୟ ଏକ ଶୁଭ ଘଟଣା ହୋଇଥାଏ। ଚପଲ କିମ୍ବା ଜୋତା ହଜିଯିବା। ଯଦି କେଉଁ ବ୍ୟକ୍ତିର ଚପଲ କିମ୍ବା ଜୋତା ଚୋରି କିମ୍ବା ହଜିଯାଏ, ତେବେ ଏହି ବ୍ୟକ୍ତିର ଜୀବନରେ ଚାଲୁଥିବା ସମସ୍ତ ଖରାପ ଗ୍ରହ ରିଷ୍ଟ ହୋଇଥାଏ। ତାହା ସହ ବ୍ୟକ୍ତିର ଜୀବନରେ କିଛି ଘଟଣା ବିଷୟରେ ମଧ୍ୟ ଏହା ଇସାରା କରିଥାଏ। ତାପରଟି ଆସୁଛି ଝିଟିପିଟିକୁ ଦେଖିବା। ଘରେ ଝିଟିପିଟି ଦେଖାଯିବା ଶୁଭର ସଂକେତ ହୋଇଥାଏ। ଯଦି ଝିଟିପିଟି ଆପଣଙ୍କୁ ପୂଜା ଘରେ ଦେଖାଯାଏ, ତେବେ ଧନ ଆସିବାର ସଂକେତ ଦେଇଥାଏ। ଏମିତି କୁହାଯାଏ କି ଯଦି କେଉଁ ଝିଟିପିଟି ଘରେ ଆସିଯାଏ, ତେବେ ପଇସାର ଅସୁବିଧା ଦୂର ହୋଇଯାଏ, ଜୀବନରେ ପଇସାର ଲାଭ ହୋଇଥାଏ। ଏବଂ ତାପରେ ଚାଲନ୍ତୁ ଜାଣିବା ଅଶୁଭ ସଂକେତ କିଛି ବିଷୟରେ। ଗହଣା ହଜିଯିବା। ଯଦି କେଉଁ ମହିଳାଙ୍କର ଗହଣା ହଜିଯାଏ, ତେବେ ଏହା ଏକ ଅଶୁଭ ଘଟଣା ହୋଇଥାଏ। ଶାସ୍ତ୍ରର ମୁତାବିକ ସୁନା, ଚାନ୍ଦି, ହୀରା, ମୋତିରେ ତିଆରି ଯଦି କେଉଁ ଜିନିଷ ହଜିଯାଏ, ତେବେ ବୁଝିଯିବେ କି ଆପଣଙ୍କର ଜୀବନରେ କିଛି ଭୁଲ ହେବାକୁ ଯାଉଛି। ତାପରଟି ଆସୁଛି ଢୋଲର ଅଲଗା ଆବାଜ ବାହାରିବା। ଯେବେ ଆପଣ ଢୋଲ ବଜାନ୍ତି, ତେବେ ସେଥିରୁ କିଛି ଅଲଗା ଯଦି ଆବାଜ ଶୁଭାଯାଏ, ତେବେ ଏହା ଅଲକ୍ଷଣର ସଂକେତ ମଧ୍ୟ ହୋଇଥାଏ। ଏହିପରି ବଂଶୀ ମଧ୍ୟ ଭାଙ୍ଗିଯିବା ଏକ ଅଶୁଭ ଘଟଣା ମାନାଯାଇଥାଏ। ତା ସହିତ ଆସୁଛି ଘରର କାଚ କିମ୍ବା ଅନ୍ୟ ଜିନିଷ ଭାଙ୍ଗିବା। ଯଦି ଆପଣଙ୍କ ଘରେ କେଉଁ କାଚ କିମ୍ବା ଚେୟାର କିମ୍ବା ଟେବୁଲ ଭାଙ୍ଗିଯାଏ, ତେବେ ବୁଝିଯାଆନ୍ତୁ ଏହା ଏକ ଜୀବନର ଏକ ଅଶୁଭ ଘଟଣା ଆଡ଼କୁ ଦର୍ଶାଇଥାଏ। ଏହିପରି ଖଟ ଭାଙ୍ଗିବା ମଧ୍ୟ ଏକ ଅଶୁଭ ପରିଚୟ ଦେଇଥାଏ। ଘରେ ପୋକଜୋକ ଆସିଯିବା। ଯଦି ଘରେ ମୂଷା, ଜନ୍ଦା, ଉଇ ଆଦି ଦେଖାଯାଏ, ତେବେ ଏହା ଶୁଭ ହୋଇନଥାଏ। ଯଦି କେଉଁ ବ୍ୟକ୍ତିର ଘରେ ଅଚାନକ ପୋକ ପ୍ରବେଶ କରନ୍ତି, ତେବେ ଏହା ଏକ ଅଲକ୍ଷଣର ମଧ୍ୟ ସଂକେତ ଦେଇଥାଏ। ଏବଂ ତାପରେ ଆସୁଛି, ଯଦି ଆପଣଙ୍କ ଘରେ କେଉଁ ଚଢ଼େଇର ମୃତ୍ୟୁ ହୁଏ କିମ୍ବା ଆଘାତ ପ୍ରାପ୍ତ ଚଢ଼େଇ ଛାତ ଉପରେ ପଡ଼ିଯାଏ, ତେବେ ଏହା ମଧ୍ୟ ଅଶୁଭ ଘଟଣା ଆଡ଼କୁ ସଂକେତ ଦେଇଥାଏ। ଏହା ଆପଣଙ୍କ ଜୀବନରେ କିଛି ଅଶୁଭ ମଧ୍ୟ ପ୍ରଭାବ ପକାଇଥାଏ। ଏହା ଛଡ଼ା କାଚ, ରୁମାଲ କିମ୍ବା ସ୍ତ୍ରୀମାନଙ୍କର ବସ୍ତ୍ର ହଜିଯିବା ଠିକ୍ ସଂକେତ ଦେଇନଥାଏ। ଏହା ଜୀବନରେ ବହୁତ ପ୍ରଭାବିତ କରିଥାଏ ଓ ଅଶୁଭ ଲକ୍ଷଣ ମଧ୍ୟ ହୋଇଥାଏ। ତ ଯଦି ଆପଣଙ୍କୁ ଏ ଭିଡ଼ିଓଟି ପସନ୍ଦ ଆସେ, ନିହାତି ଭାବରେ ଗୋଟିଏ ଲାଇକ୍ କରିବେ, ତା ସହିତ ସେୟାର ମଧ୍ୟ କରିବା। ଯଦି ଆପଣମାନେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲ୍ ଦେଖୁଛନ୍ତି, ତେବେ ଏବେ ଏହି ଭିଡ଼ିଓ ତଳେ ଆସୁଥିବା ରେଡ୍ କଲର୍ର ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରିଦିଅନ୍ତୁ ଆଉ ତା ସାଇଡ଼୍ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ।